ଦୁନିଆରେ ଅନେକ ଐତିହାସିକ ସ୍ଥଳୀ ରହିଛି, ଯେଉଁଠାକୁ ପ୍ରତିଦିନ ଶହ ଶହ ଲୋକ ବୁଲିବାକୁ ଯାଆନ୍ତି। ଅନେକ ରହସ୍ୟମୟୀ ସ୍ଥାନ ମଧ୍ୟ ରହିଛି, ଯାହାର ଭୟାନକ କାହାଣୀ ଆଜି ବି ଲୋକଙ୍କୁ ଅଛପା, ଯାହାର ନାଁ ଶୁଣିଲେ ଲୋମ ଲୋମଟାଙ୍କୁରୀ ଉଠେ। ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଆତ୍ମା ବାସ କରନ୍ତି। ଏଭଳି ସ୍ଥାନକୁ ଯିବାକୁ ଲୋକେ ଭୟ କରନ୍ତି। ତେବେ ଆସନ୍ତୁ ଜାଣିବା ଏମିତି କିଛି ରହସ୍ୟମୟୀ ସ୍ଥାନ ବିଷୟରେ। ଆମେରିକାର ପଶ୍ଚିମ ଭର୍ଜିନିଆ ପ୍ରିଣ୍ଟନ୍ ସହରରେ ରହିଛି ଲେକ୍ ସାଉନି ଆମ୍ୟୁଜମେଣ୍ଟ ପାର୍କ, ଯାହାକୁ ଅଭିଶପ୍ତ ବୋଲି କୁହାଯାଏ, କାରଣ ଏଠାରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏହି ପାର୍କକୁ ବନ୍ଦ କରାଯାଇଥିଲା। ଅନେକ ଲୋକ ଏହାକୁ ଦୁନିଆର ସବୁଠାରୁ ହଣ୍ଟେଡ୍ ଆମ୍ୟୁଜମେଣ୍ଟ ପାର୍କ କୁହନ୍ତି। ସାଉନି ହ୍ରଦ କୂଳରେ ପ୍ରଥମେ 1920 ମସିହାରେ ଜଣେ ବ୍ୟବସାୟୀ କାନେଲି ସ୍ଲିଡୋଙ୍କ ଦ୍ୱାରା ଏହି ପାର୍କ ଖୋଲାଯାଇଥିଲା। 62 ବର୍ଷ ପର୍ଯ୍ୟନ୍ତ ଏହା ସୁରୁଖୁରୁରେ ଚାଲିଥିଲା। ଲୋକଙ୍କ କହିବା ମୁତାବକ, ଏହି ପାର୍କ ଏକ ଶ୍ମଶାନ ଉପରେ ନିର୍ମିତ ହୋଇଥିବାରୁ ଏଠାରେ ହଠାତ୍ ଏଭଳି ଅଘଟଣ ଘଟିଥିଲା। ଏଠାରେ ଥିବା ସୁଇମିଂ ପୁଲରେ ବୁଡ଼ି ଏକ ଛୋଟ ଶିଶୁର ମୃତ୍ୟୁ ହୋଇଥିଲା। ସେହି ସମୟରେ ପାର୍କର ମାଲିକ ଏହି ପୁଲକୁ ବାଲିରେ ଭର୍ତ୍ତି କରିଦେଇଥିଲେ। ଏଠାରେ ଏକ 3 ବର୍ଷର ଝିଅର ମଧ୍ୟ ମୃତ୍ୟୁ ଘଟିଥିଲା। ସେ ଲିଫ୍ଟରେ ଚାପି ହୋଇଯାଇଥିଲା। ଅନ୍ୟ ଏକ ବାଳକ ଦୋଳି ଖେଳୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏହା ପୂର୍ବରୁ 1934 ମସିହାରେ ଜଣେ ମହିଳାଙ୍କୁ ପାର୍କ ବାହାରେ ଗୁଳି କରାଯାଇଥିଲା। 1966 ମସିହାରେ ଏଭଳି ଅଜବ ଦୁର୍ଘଟଣା ଘଟୁଥିବା ଯୋଗୁଁ ପାର୍କ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ଏହି ସ୍ଥାନ ଏବେ ବି ବନ୍ଦ ରହିଛି। ସନ୍ଧ୍ୟା ହେଲେ ମାତ୍ର ଲୋକେମାନେ ଏହି ସ୍ଥାନ ଦେଇ ଯିବାକୁ ଭୟ କରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।